ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମଙ୍ଗଳବାର ଦିନ ହନୁମାନ ଚାଳିଶାରେ କେଉଁ ଗୋଟିଏ କାର୍ଯ୍ୟ କରିବା ଦ୍ୱାରା ସବୁ ସମସ୍ୟା ଦୂରେଇ ଯାଇଥାଏ। ମଙ୍ଗଳବାର ଦିନଟି ହନୁମାନଙ୍କୁ ସମର୍ପିତ ଅଟେ। ଜୀବନରେ ଅନେକ ଚେଷ୍ଟା କରି ଆମେ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ଲାଭ କରିପାରୁନାହିଁ, ଯାହାକି ଅନେକ ଗୁଡ଼ିଏ ଅସୁବିଧାର କାରଣ ଅଟେ। ତେଣୁ ମଙ୍ଗଳବାର ଦିନ ପ୍ରାୟ ସମସ୍ତେ ସଙ୍କଟମୋଚନ ହନୁମାନଙ୍କୁ ପ୍ରାର୍ଥନା କରିଥାନ୍ତି ସମସ୍ତ ସଙ୍କଟରୁ ମୁକ୍ତି ପାଇବା ପାଇଁ। କଥା ରହିଛି ଯେ ହନୁମାନ ଚାଳିଶା ଦ୍ୱାରା ବଡ଼ ବଡ଼ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନ ଚାଳିଶା ବହିକୁ ନିଜ ତକିଆ ତଳେ ରଖିବେ, ତେବେ ଏହାଦ୍ୱାରା ଅନେକ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ମନ ଛୋଟ ଛୋଟ କଥାରେ ବିଚଳିତ ରହୁଥାଏ କିମ୍ବା ଭଟକି ଯାଉଥାଏ, ତେବେ ଏହିସବୁ ସ୍ଥିତିରୁ ରକ୍ଷା କରିବ ହନୁମାନ ଚାଳିଶା ପାଠ। କଥାରେ ଅଛି ଯେ ଯଦି ଏଭଳି କିଛି ସ୍ଥିତିରେ ଗତି କରୁଛନ୍ତି, ତେବେ ରାତିରେ ହନୁମାନ ଚାଳିଶା ପାଠ କରନ୍ତୁ ଓ ତକିଆ ତଳେ ହନୁମାନ ଚାଳିଶା ରଖିବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ଏକାଗ୍ରତା ବଢ଼ିଥାଏ। ଯେଉଁ ଲୋକମାନେ ଅଧିକ ଚିନ୍ତାଗ୍ରସ୍ତ ହୋଇ ରାତିରେ ଠିକ୍ ଭାବରେ ଶୋଇପାରିନଥାନ୍ତି, ସେମାନେ ହନୁମାନ ଚାଳିଶା ପଢ଼ିସାରି ତାହାକୁ ରାତିରେ ସେହି ବହିକୁ ତକିଆ ତଳେ ରଖି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। କିଛି ଲୋକଙ୍କୁ ପ୍ରତ୍ୟେକ କଥାରେ ନକାରାତ୍ମକ ଭାବନା ଆସିଥାଏ। ଯଦି ଆପଣଙ୍କ ମନରେ ସର୍ବଦା ଏହିଭଳି ନକାରାତ୍ମକ ଭାବନା ଆସୁଛି, ତେବେ ତକିଆ ତଳେ ହନୁମାନ ଚାଳିଶା ରଖି ଶୁଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଭାବନା ମନରୁ ଦୂର ହୋଇଥାଏ। ନକାରାତ୍ମକ ଭାବନା ସହିତ ଖରାପ ସ୍ୱପ୍ନରୁ ମଧ୍ୟ ହନୁମାନ ଚାଳିଶା ଦୂରେଇ ରଖିଥାଏ। ତେଣୁ ଯଦି ଭୟ ଲାଗିବା ଭଳି କିଛି ସ୍ୱପ୍ନ ଦେଖାଯାଉଛି, ତେବେ ନିଜ ତକିଆ ତଳେ ହନୁମାନ ଚାଳିଶା ରଖି ଶୁଅନ୍ତୁ। ଯଦି ଆପଣ ହନୁମାନ ଚାଳିଶା ତକିଆ ତଳେ ରଖିବାକୁ ସ୍ଥିର କରିଛନ୍ତି, ତେବେ ତକିଆ ଓ ବିଛଣା ସଫା ହୋଇଥିବା ଜରୁରୀ। ଏହାଛଡ଼ା ପ୍ରତିଦିନ ରାତିରେ ଗୋଡ଼ ଧୋଇ ଶୋଇବା ଜରୁରୀ ଏବଂ ହନୁମାନ ଚାଳିଶା ପଢ଼ିବା ସମୟରେ ସଙ୍କଟମୋଚନଙ୍କୁ ମଧ୍ୟ ଧ୍ୟାନ କରନ୍ତୁ।